ସେକେଣ୍ଡ ପେମେଣ୍ଟ ଏଇ କାଲି ପଡ଼ିଯିବ।
ଏ ଜରିଟା ତା ଗୋଡ଼ରେ ବସା। ଜଟା ଧର, ଜଟା। ଦେଖୁନି।
କଣ ଖାଇବା ପାଇଁ ଟିକେ ଦଉନ?
ୟା ପରେ କ'ଣ କ'ଣ କି ବଟମ ପାଇବେ?
ତ ଗାଇଜ୍, ସକାଳୁ ସକାଳୁ ଉଠିକି ଆମେ ଆସିଥିଲୁ ପୁଣି ସେଇ ସେଟ୍, ତରଙ୍ଗ ସେଟ୍। ଆଉ କାଲି ତାର ସିଲେକ୍ସନ୍ ଥିଲା, ସେ ରାତିରେ ଏଠି ଥିଲା। ତ ଫେର ସକାଳୁ ଫୋନ୍ କଲା, ଆମେ ଆସିଛୁ ନେବା ପାଇଁ। ଭିତରେ ପଶିକି ଆସିକି ସେଇଠି କେଉଁଠି ରହିଛନ୍ତି ଏଇ ରୁମ୍ରେ। ଏଇଠି ସବୁ ଅଛି କଲୋନୀ ଗୁଡ଼ାକ ତ ସେଟ୍ ଭିତରେ। ସ୍କାଟା ବୋବାଲ ଆସୁଛି। ତ ସିଏ କହିଲାଣି କ'ଣ, ଆହୁରି ତା ସାଙ୍ଗ ଅଛନ୍ତି, ପାଞ୍ଚ ଜଣଙ୍କୁ ବସେଇକି ନେବି ଗାଡ଼ି ଦିଅରୁ। ମୁଁ କେମିତି ପାଞ୍ଚ ଜଣଙ୍କୁ ବସେଇକି ନେବି, ସେ ହେଲାଣି ଚିନ୍ତା। ହଉ, ଯାହା ବି ହଉ, ଦେଖିବା କେତେ ଜଣ କ'ଣ ପୋଡ଼ି ପୋଟଳା ଧରିକି ଆଉଛନ୍ତି, ଆସନ୍ତୁ ସେ। ଭୋକ ବି ଲାଗିଲାଣି ମୋତେ।
ଦେଖୁନି। ସେପଟେ ଖୋଲା ବଡି ପଡିଗଲ।
ଏ ଭଗବାନ, ଖାଲି ଦେଖନ୍ତୁ କେତେ ଜଣ ବଇଛନ୍ତି ପଛପଟେ।
ଟ୍ରାକ୍ଟର ଆଜି। ଏ ଜରିଟା ତା ଗୋଡ଼ରେ ବସା। ଜଟା ଧର, ଜଟା।
ବସ୍ ହେଇଗଲା ଏଇଟା, ବସ୍ ବସ୍।
ଛନ୍ଦି ହେଇଗଲା, ଟିକେ ରୁହରେ। ସେ ଦିଦି ସେଇଠୁ ଓହ୍ଲେଇ ପଳେଇଲେ, ଆମେ
ଚାଲ।
Bye bye, miss you, फिर मिलेंगे 21 को। ବେଶୀ ଷ୍ଟାଇଲ ମାରନି, ବୁଝିପାରିଲ ନା?
ହିନ୍ଦୀ କହନା।
ଆଉ ଦି ଜଣ ଜାନୁଆରୀ ରହିଲେ, ତାଙ୍କୁ ବି କୋଉ ରାସ୍ତା ମଝିରେ ଫୋପାଡ଼ି ଦେବେ।
ଟ୍ରାକ୍ଟର ବନେଇଦେଲେ ମୋ ଗାଡ଼ି।
ରାଉଡି ଭଳିଆ ଦେଖାଯାଉଛି ମୁଁ।
କିଏ?
ମୁଁ यो हनी सिंह मुझको थोड़ा राउंडर घुमा के।
ତ ଏଠି ଫ୍ରେଣ୍ଡସ୍, ଆମର ମୋନାର ତାର ସୁଟ୍ ସରିଯାଇଥିଲା। ତ ରାତିରେ ଆମେ ଇନ୍ଦ୍ରାଣୀ, ମୁଁ, ମୋନା ତ ଆସିଥିଲୁ ମାର୍କେଟ। ଯେହେତୁ ଇନ୍ଦ୍ରାଣୀ ବହୁତ ଦିନ ପରେ ଆସିଛି, ମାନେ ତାର ଫାର୍ଷ୍ଟ ଟାଇମ୍ ଆମ ସହିତ ଦେଖା। ଆଉ ତ ଭୁବନେଶ୍ୱର ଯେହେତୁ ଆସିଛି, ତ ତାକୁ ଟିକେ ସପିଂ ହଉ କି ତାକୁ ବୁଲିବା ବୁଲି କରିବା ପାଇଁ ତାକୁ ଧରିକି ଆସିଥିଲୁ। ତ ଆସିସାରିଲା ପରେ ଏଠି ବାଟରେ ଟିକେ ଇଚ୍ଛା ହେଲା କ'ଣ ପକୋଡ଼ା ଖାଇବା ପାଇଁ। ତ ହଂସପାଳ ଛକରେ ଗୋଟେ ବଢ଼ିଆ ପକୋଡ଼ା ଦୋକାନ, ମସ୍ତ ପକୋଡ଼ା ଦିଏ। ତ ଏଠି ଆମେ ଟିକେ ପକୋଡ଼ା ମାରିଦେଲୁ। ତ ପକୋଡ଼ା ଖାଇସାରିଲା ପରେ ଦେନ୍ ଆମେ ଯିବା ଆଉ।
ମୁଁ ଏଇଟା ଖାଇଦେଇକି ଦୋକାନ ଦୌଡ଼ିକି ପଳେଇ।
ମତେ ବାନ୍ଧିଦେବେ।
ମୁଁ ଦୋକାନ ଖାଇଦେଇ ଦୌଡ଼ିକି ପଳେଇ। ସେ ପିଲାଟା ଖାଇଦେଇ ଦୌଡ଼ିକି ପଳେଇଲା। ମୁଁ ଆଇଲି ଯେତେବେଳେ ଭାଇ, ମତେ କ'ଣ ଅନେଇକି ମୁଚୁରାନ୍ତି ହସ ଦଉଛ? ନା ନା, ମୁଁ ହସୁ ସବୁବେଳେ। ମୁଁ ମତେ ଦେଖି କାହିଁକି ହସୁଛ? ନା, ଭଲ ଦେଖାଯାଉଛି। ଭିଡ଼ ଦେଖନ୍ତୁ।
ତ ଏଠି ଭାଇଙ୍କର ପକୋଡ଼ା ଦେଖନ୍ତୁ, ମାନେ ହେଭି ପକୋଡ଼ା ସେଲ୍ ହେଉଛି, ଯେଉଁଥିପାଇଁ କି ଦେଖନ୍ତୁ ପୁରା ଭାଡ଼ି ପରେ ଭାଡ଼ି ତାଙ୍କର ମାନେ ପକୋଡ଼ା ଛଣା ଚାଲିଛି। ତ ତାଙ୍କର ସବୁଆଡ଼େ ପକୋଡ଼ାର କଲର୍ ପକାଯାଏ, କିନ୍ତୁ ୟାଙ୍କର କଲର୍ ଫଲର୍ କିଛି ଦିଆଯାଏନି। ମାନେ ଦେଖିପାରୁଥିବେ ହଳଦିଆ ଟାଇପ୍ ଦେଖାଯାଉଛି, କିନ୍ତୁ ପକୋଡ଼ାଟା ବହୁତ ହି ଟେଷ୍ଟି ଅଛି, କାରଣ ଆମେ ଖାଇକି ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ତ ଭାଇଙ୍କ ମୁହଁରେ ସବୁବେଳେ ହସ ଥାଏ। ଆଉ ଦେଖନ୍ତୁ ବଢ଼ିଆ ଲାଗୁଛି ଛଣା, ମାନେ ବହୁତ ହି ବଢ଼ିଆ। ଆଉ ଖାଇବା ମାନେ ଟେଷ୍ଟ ଏତେ ବଢ଼ିଆ, ଆଉ ସେମାନେ ହେଉଛି ଯେତିକି କ୍ୱାଣ୍ଟିଟି ଦିଅନ୍ତି, ମାନେ ମନ ଖୁସି ହେଇଯାଏ। ତ ମୁଁ ବହୁତ ଜାଗାରେ ଖାଇଛି ପକୋଡ଼ା, ବଟ୍ ଏଠି ଖାଇସାରିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ତ ଏଠି ଆସିଥିଲେ ମାର୍କେଟ ବିଲ୍ଡିଂ, କାହିଁକିନା ଇନ୍ଦ୍ରାଣୀକୁ କିଛି ଜିନିଷ କିଣିବାର ଥିଲା, କାରଣ ତାଙ୍କର ନେକ୍ସଟ ସୁଟ୍ ଅଛି। ନେକ୍ସଟ ସୁଟ୍ରେ ସେ କ'ଣ ଜୋତା ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, ତ ସେଥିପାଇଁ ସେ ମାର୍କେଟିଂ କରିବାକୁ ଆସିଥିଲେ ମୋନା ଆଉ ଇନ୍ଦ୍ରାଣୀ। ତ ଯେହେତୁ ମାନେ ଗୋଟେ ତାଙ୍କ ଗାର୍ଡ଼ିଆନ୍ ହିସାବରେ ମୁଁ ଯାଇଥିଲି, ତ ତାଙ୍କୁ ନେଇକି ଫେରେ ସପିଂ କରେଇକି ନେବାକୁ ପଡ଼ିବ, କାରଣ ତାଙ୍କ ସାର୍ କହିଥିଲେ ଯେ କି ତାଙ୍କୁ ଏଇସବୁ ଡ୍ରେସ୍ କିଣେଇବାକୁ ପଡ଼ିବ।
ଇନ୍ଦ୍ର, ତୁ କିଛି ନେବୁନି?
ତ ସେଇଥିପାଇଁ ଆସିଥିଲି, ତାଙ୍କୁ ମାର୍କେଟ ନେଇଛି, ମାନେ ମାର୍କେଟ ବିଲ୍ଡିଂ। ଏଠି ଜୋତା ଫୋତା ସବୁ, ଜୋତା ଡ୍ରେସ୍ ସବୁ ସେ କିଣାକିଣି କରୁଛନ୍ତି। ଦେନ୍ ଆଗକୁ ଦେଖିବା ଆଉ କ'ଣ କେତେ ସମୟ ଲାଗୁଛି। ତାଙ୍କୁ ସପିଂ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଯିବା ରୁମ୍କୁ, ମାନେ ତାଙ୍କୁ ତାଙ୍କ ହଷ୍ଟେଲ ପାଖରେ ଛାଡ଼ି ଦେଇକି ମୁଁ ଯିବି ରୁମ୍କୁ।
ଗୋଟେ ଛୁଆ ସକ୍ସ କାଢିକି ଶୁଙ୍ଘୁଛି, କ'ଣ କହିବି ତତେ। ହଁ।
ୟା ପରେ କ'ଣ କ'ଣ କି ବଟମ୍ ପାଇବେ, ବଟମ୍ ଯୋଉ ୟୁଟ୍ୟୁବର ଆସିବ ତାଙ୍କର ସିଲଭର ବଟମ୍ ଆଉ।
ସିଲଭର ବଟନ୍ ଆସୁର ଆସିବ। କୁଆଡ଼େ କ୍ୟାମେରା ବୁଲେଇବ?
ଦେଖାଇ ଦେଇଛନ୍ତି। କମ କଣ ଖାଇବା ପାଇଁ ଟିକେ ଦଉନ।
ଆରେ ମତେ, ମୁଁ ପତଳା ଅଛି ତ।
ତାକୁ ଟିକେ, ତୁ କ'ଣ ଖାଉଛୁ ତାକୁ ଟିକେ ଦେ।
ମୁଁ କହିବି, ମୁଁ ହେଇ ଦେଖ ମୋଟା ହେଇଛି।
ମାନେ ବେଶୀ ରହିବାର ଅଛି ପତଳା।
ହଁ, ଠିକ। ଏବେ କଣ ସୁଟିଂ ଫୁଟିଂ ଥିଲା ନା କଣ ଭାଇ?
ଚାଲିଥିଲା, କାଲି ହୋଲ୍ ନାଇଟ୍ ସୁଟ୍ ଥିଲା। ମୁଁ ସକାଳୁ ଆସିକି ଏଇ ଚାଲିଛି ଆମେ ଯୋଉ ତରଙ୍ଗ ଯେମିତି ରଜ କୁଇନ୍, କଳିଙ୍ଗ କନ୍ୟା କରିବା, ସିରିଏଲ କରିବା।
କଣ ଏଇ ଯୋଉ ସିରିଏଲ? ବହୁତ ଜଲ୍ଦି କର, ଆମେ ଦେଖିବୁ। କିଏ ନ ଦେଖୁ, ମୁଁ ଦେଖିବି।
ତମେ ଆସିଛ କୋଉଥିରେ?
ଓଲା କରି ମଜବୁତ ଓଲା।
ଭାଇଙ୍କ ବ୍ଲଗ କି?
ମୋ ବ୍ଲଗ ତ ଡାଉନ୍ ହେଇଗଲାଣି, ତୋ ବ୍ଲଗ?
ନା, ଡାଉନ, ସେକେଣ୍ଡ ପେମେଣ୍ଟ ଆସିନି।
ଜିଓ ନ୍ୟୁଜ୍ ତ ପୁରା ହେଭି। ସେକେଣ୍ଡ ପେମେଣ୍ଟ ଏଇ କାଲି ପଡ଼ିଯିବ।
କମ୍ପିଟିସନ ଲାଗନି।
ହଁ, ମୋର ଆଜି କଟି ଯାଇଛି। ମୋର ସେକେଣ୍ଡ ପେମେଣ୍ଟ ମାନେ ଅଲରେଡ଼ି ରିଲିଜ ହେଇଯାଇଛି, ପେମେଣ୍ଟ ପଡ଼ିନି।
ଦେଖିପାରୁଥିବେ, ଏଠି ହେଇଛି ବନ୍ଧୁ ମିଳନ। ମାର୍କେଟ ବିଲ୍ଡିଂ ନା ଦୋକାନ ଆଗଟା ପୁରା ଫୁଲ କରିଦେଇছে, ବୁଢେ।
ଏ କ'ଣ ନବା କଥା ଯଦି ନିଅ।
ଚାଲ।
ବିଟୁ ସେଠି ରସୁଲଗଡ଼।
ତମେ କୁଆଡ଼େ ଯିବ ଏବେ?
ଆସିବ ଦିନେ ରୁମକୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସେତେବେଳେ କଥା ନଥିଲା, ତମେ ମିଶୁଥିଲ, କଥା ହେଲି।
ବନ୍ଦ କର, ବନ୍ଦ କର, ତୁ ବନ୍ଦ କର ଏବେ। ହଁ।
କ୍ୟାମେରା ଆଗରେ କହୁଛନ୍ତି।